ଆଜି ଏକ ସୁନ୍ଦର ପ୍ରୋଜେକ୍ଟ, ଯେଉଁଟାକି ରାକ୍ଷୀ ଦେଇଗଲା ଆଖିରେ ଲୁହ, ଯେଉଁଟା ସୁଟିଂ ଚାଲିଛି। ଆମେ ଅଲରେଡ଼ି 5 ଦିନ ସୁଟିଂ ପରେ ଆଜି 6 ଦିନର ସୁଟିଂ ପଡ଼ିଛି। ଖୁବ୍ ସୁନ୍ଦର ଭାବରେ ମଜାମସ୍ତିରେ ସୁଟିଂ ଚାଲିଛି। ଯେଉଁମାନେ ଅଭିନୟ କରୁଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି, ସୁନ୍ଦର ଭାବରେ ଅଭିନୟ ମଧ୍ୟ କରୁଛନ୍ତି। ଯଦି କହିବି, ମୁଖ୍ୟ ନାୟିକା ଭାବରେ ଦୀପ୍ତି ଅଭିନୟ କରୁଛନ୍ତି। ତାଙ୍କ ସହିତ ଯେଉଁ ଅଛନ୍ତି ଜ୍ୟୋତି ଧନେଶ୍ୱର, ତା ସହିତ ଅଛନ୍ତି ଯେଉଁମାନେ ରାଜଲକ୍ଷ୍ମୀ, ସୋନା, ଏମିତି ମୁଖ୍ୟ କ୍ୟାରେକ୍ଟର ଗୁଡ଼ିକରେ ଅଭିନୟ କରୁଛନ୍ତି। ତା ସହିତ ମଦର କ୍ୟାରେକ୍ଟରରେ ସୀମା ବେବି, ଏମିତି ମଦର କ୍ୟାରେକ୍ଟରରେ, ଆଉ ଫାଦର କ୍ୟାରେକ୍ଟର ଯିଏ କାଳୁ ଭାଇ, ସିଏ ଅଭିନୟ କରୁଛନ୍ତି। ଆଉ କିନ୍ତୁ ଯଦି କହିବି, ଆ ଦେହରେ ଦୁଇଟି ଗୀତ ଅଛି, ଯେଉଁ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ମୋର ଦିନେଶ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଆଉ ତାକୁ ଲେଖିଛନ୍ତି ମଧ୍ୟ ଯିଏ ଆମର ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଆମର ରଞ୍ଜନ ସାର୍ ଲେଖିଛନ୍ତି। ଆଉ ତାକୁ ଗୀତକୁ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟ କଣ୍ଠଶିଳ୍ପୀ କୁମାର ବାପି, ଦୀପ୍ତିରେଖା ପାଢ଼ୀ ଏମିତି କଣ୍ଠଦାନ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା, ଯିଏକି ଏଥିରେ ମୋର ପ୍ରଯୋଜକ ଅଛନ୍ତି ମୋର ପ୍ରଦୀପ ଭାଇ, ଯିଏକି ପ୍ରଯୋଜକ ଅଛନ୍ତି। ଆଉ ଏଇଟା ଯେଉଁଟା ରହିଛି ଆମର ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟରେ ବ୍ୟାନରରେ ଆମର ଏଇଟା ସୁଟିଂ ଚାଲିଛି। ତେଣୁ ଆଗାମୀ ଦିନରେ ନିହାତି ଭାବରେ ମୁଁ ଯେଉଁଟା ରିଲିଜ୍ ରହିଛି ଆମର, ଯେହେତୁ ଏଇଟା ଗୋଟେ ସର୍ଟ ଷ୍ଟୋରି ରହୁଛି, ଦୁଇଟି ଗୀତ ରହିଛି, ରାକ୍ଷୀକୁ ଆମେ ରିଲିଜ୍ କରିବା ପାଇଁ ପୁରା ଫୁଲ୍ ଦମ୍ରେ ଆମର ସୁଟିଂ ଚଲେଇଛୁ। ଏଇ ରାକ୍ଷୀକୁ ଏଇଟା ନିହାତି ଭାବରେ ରିଲିଜ୍ ଆମେ କରିବୁ, କାରଣ ଯାହା ରହିଛି ଷ୍ଟୋରି ଦର୍ଶକ ଦେଖିଲେ ଜାଣିବେ ଯେ ରହିଛି ରାକ୍ଷୀ ଦେଇଗଲା ଆଖି ଲୁହ, କ'ଣ ସେ ଲୁହ ଦେଇଛି, କ'ଣ ପାଇଁ ଲୁହ ଦେଇଛି, ଆଉ ଏ ସମୟରେ କାହିଁକି ଲୁହ ଦେଉଛି। ତ କାରଣ ଆମେ ଯେଉଁ ରାକ୍ଷୀର ଯେଉଁଟା ଗୋଟେ ଥିଲା ପରମ୍ପରା ଥିଲା, ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଆମେ ଧୀରେ ଧୀରେ ଭୁଲିଗଲେଣି। ଆଉ କେଉଁମାନେ ଭୁଲୁଛନ୍ତି ସେଇଟା ମୁଁ କହିବିନି, କାରଣ ଯେଉଁମାନେ ଭୁଲୁଛନ୍ତି ମୁଁ ଯଦି କହିଦେବି ଏଇଠୁ ଆପଣ ଆଉ ଦେଖିବେନି। ନିହାତି ଭାବରେ ଦେଖିବେ କେଉଁମାନେ ସେ ରାକ୍ଷୀକୁ ଭୁଲିଛନ୍ତି ଆଉ କେଉଁମାନେ ଆଜି ଯାଏ ବି ଆପଣାର ହୃଦୟ ସହିତ ସେ ରାକ୍ଷୀକୁ ଭଲ ପାଇବା ରଖିଛନ୍ତି। ତେଣୁ ନିହାତି ଭାବରେ ଯେବେ ଆସିବ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଦାସ। ଆମର ନ୍ୟୁ ପ୍ରୋଜେକ୍ଟ ରାକ୍ଷୀ ଦେଇଗଲା ଆଖିରେ ଲୁହ, ବହୁତ ଭଲ ପ୍ରୋଜେକ୍ଟଟା। ଆମେ ସମସ୍ତେ ମିଶିକି କାମ କରୁଛୁ। ଆର ପ୍ରଡ୍ୟୁସର ଅଛନ୍ତି ପ୍ରଦୀପ ସାର୍ ଆଣ୍ଡ ଆର ଡିରେକ୍ଟର ଅଛନ୍ତି ବାବୁ ଭାଇ। ବହୁତ ଭଲସେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ରିଲିଜ୍ ହେବ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ବହୁତ ଇମୋସନାଲ୍ ଅଛି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ମୁଁ ଆଶା କରୁଛି ଏଇ ମୁଭି ଆପଣମାନେ ଦେଖିଲା ପରେ ନିହାତି ଭାବରେ ବହୁତ ଭଲ ଲାଗିବ। ଏମିତି ଆପଣଙ୍କର ସପୋର୍ଟ ଥାଉ। Thank you so much.
Shooting ସେଟ୍ର ମାହୋଲ ବହୁତ ଅଛି। ଆପଣ ଦେଖନ୍ତୁ, ଆମେ ତ ଏବେ ସୁଟିଂ ଫ୍ଲୋର୍ ଉପରେ ଅଛୁ। ଯୁବ ନିର୍ଦ୍ଦେଶକ ବାବୁ ବାବୁ, ଯାହାର କନସେପ୍ଟ ରହିଛି ରାକ୍ଷୀକି ନେଇ ଗୋଟେ କନସେପ୍ଟ ଆମେ ପ୍ଲାନିଂ କରିଛୁ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ରିଲିଜ୍ କରିବୁ, ଯାହାର ଟାଇଟଲ୍ ରହିଛି ରାକ୍ଷୀ ଦେଇଗଲା ଆଖିରେ ଲୁହ। ତେଣୁ ମୁଖ୍ୟ ମେସେଜ୍ ରହୁଛି ଆ ଭିତରେ। ମୋର କ୍ୟାରେକ୍ଟରଟା ମାନେ ମୁଖ୍ୟ, ମୋ ଚରିତ୍ରକୁ କହିବିନି କି କେଉଁ କାହାଣୀକି କହିବି ମୁଖ୍ୟ ବୋଲି, କାହିଁକିନା ମୋ ଚରିତ୍ରଟେ ଏଇଭଳିଆ ରହିଛି, ମାନେ ମୋ କ୍ୟାରେକ୍ଟରଟେ ମୁଁ ୱାଇଫ୍ କଥାରେ ଚାଲୁଛି, ମୋ ଭଉଣୀ ପ୍ରତି ଥିବା ମୋ କର୍ତ୍ତବ୍ୟ ଆଉ ଦାୟିତ୍ୱବୋଧତାକୁ ମୁଁ ନେଗ୍ଲେକ୍ଟ କରିଛି, ତା ପ୍ରତି ମୋର କର୍ତ୍ତବ୍ୟକୁ ଠିକ୍ ସେ କରିନି। ଏଇଟା ହେଉଛି ମୋ କ୍ୟାରେକ୍ଟର ମେସେଜ୍। ପ୍ରତ୍ୟେକ କ୍ୟାରେକ୍ଟର ମେସେଜ୍ ରହିଛି। ରାକ୍ଷୀ ଦେଇଗଲା ଆଖିରେ ଲୁହ ଯେଉଁ ଟାଇଟଲ୍ ରହିଛି, ଆପଣ ତା ଦେହରେ ମେସେଜ୍ ହିଁ ଖାଇବାକୁ ମାନେ ପାଇବେ ଆପଣ। ରାକ୍ଷୀକି ନେଇ କନସେପ୍ଟଟି ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ ହେଉଛି, ତେଣୁ କିଛି ନୂଆ ଯୋଜନା ରହିଛି। ଦୁଇଟା ଗୀତ ଆ ଭିତରେ ଅଛି। ଗୋଟେ ଗୀତ କୁମାର ବାପି ଗାଇଛନ୍ତି। ମୋ ଅପୋଜିଟ୍ରେ ମାନେ ମୋ ୱାଇଫ୍ ଯିଏ କ୍ୟାରେକ୍ଟର କରୁଛନ୍ତି ସୋନା ଅଭିନୟ କରୁଛନ୍ତି। ଆହୁରି ମଧ୍ୟ ଅନେକ କଳାକାର ରହିଛନ୍ତି, ସୀମା ଆପା ଅଛନ୍ତି। ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଏବଂ ପ୍ରଯୋଜକ ପ୍ରଦୀପ ଆଚାର୍ଯ୍ୟଙ୍କର ପ୍ରଯୋଜନାରେ ଏ କାହାଣୀଟି ପ୍ରଯୋଜିତ ହେଇଛି। ଏବଂ ଦେଖନ୍ତୁ, ଆମେ ଆଜି ସୁଟିଂ ଫ୍ଲୋରରେ ଅଛୁ, ବହୁତ ଭଲ ସୁଟିଂ ଚାଲିଛି ଆଉ ବହୁତ କଳାକାର ଅଛନ୍ତି। ଆ ଦେହରେ କାଳୁ ମାମା ଅଛନ୍ତି, ସୀମା ଆପା ଅଛନ୍ତି, ସୋନା ଅଛନ୍ତି, ପର୍ଟିକୁଲାରଲି ଦୀପ୍ତି ଯିଏକି ଏ କାହାଣୀର ମୁଖ୍ୟ, ତାଙ୍କ ଉପରେ କାହାଣୀଟି ପର୍ଯ୍ୟବେସିତ ରହିଛି ଏବଂ ସେ ମୋର ଭଉଣୀ କ୍ୟାରେକ୍ଟର ପୋର୍ଟ୍ରେ କରିଛନ୍ତି ଏବଂ ବହୁତ ଭଲ ଅଭିନୟ କରୁଛନ୍ତି। ଆପଣ ଦେଖିବେ, ସର୍ଟ ଫିଲ୍ମ ହେଇପାରେ, କିନ୍ତୁ ଆମେ ବହୁତ ଭଲ ଯୋଜନାରେ ପ୍ଲାନିଂ କରିଛୁ। ଆଜି ଆମେ 6 ଦିନରେ ସୁଟିଂ ପହଞ୍ଚିଛି। ବହୁତ ଭଲ ଯୋଜନା ଅଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇ, ଏତିକି କହିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସୋନା ମହାପାତ୍ର। ଏଇ ଷ୍ଟୋରି ତ ସମସ୍ତେ କହିସାରିଲେଣି, ମୁଁ ଆଉ କ'ଣ କହିବି? ବାସ୍ ମୋର ଭୂମିକା ରହୁଛି ଭାଉଜ କ୍ୟାରେକ୍ଟର, ଯିଏ ହିରୋଇନ୍ ଅଛନ୍ତି ତାଙ୍କର ଭାଉଜ କ୍ୟାରେକ୍ଟର। ରାକ୍ଷୀ ପାଇଁ ଏଇ ଷ୍ଟୋରି କରାହେଉଛି। ଷ୍ଟୋରି ଆସିଲା ପରେ ତ ଆପଣ ଦେଖିପାରିବେ ସିଓର। ମୋର କ୍ୟାରେକ୍ଟର ରହିଲା ମୁଁ ଭାଇ ଭଉଣୀ ଦୁଇ ଜଣଙ୍କୁ କେମିତି ଅଲଗା କରୁଛି। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସେସବୁ କରିବା କଥା ନୁହଁ, କିନ୍ତୁ କ୍ୟାରେକ୍ଟର ଯାହା ମୁଁ ସେୟା କରୁଛି। ଆପଣ ଆସିଲା ପରେ ଦେଖିପାରିବେ। ଧନ୍ୟବାଦ।